ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରସନ୍ନତାର ରହସ୍ୟ।
ଆଜ୍ଞା, ଆଜିକାଲି ତ ସମସ୍ତେ ଆର୍ଟିଫିସିଆଲ, ଲୋକ ଦେଖାଣିଆ ହସ। କ'ଣ ଆଉ କହିବା, କ'ଣ ତାର ରହସ୍ୟ କିଛି ରହିଛି କି?
ଆଚ୍ଛା, ବହୁତ ବଢ଼ିଆ ଯେ ପ୍ରସନ୍ନତା ରହିବାର ଅର୍ଥ ହେଉଛି, ଠିକ୍ କହିଲ ଯେ ହସୁନାହାନ୍ତି ଆଜିକାଲି ଲୋକ, ମୁହଁରେ ସମସ୍ତଙ୍କର ବିଷାଦର ଛାୟା। ପ୍ରସନ୍ନ ରହିବା ପାଇଁ କହିଲେ ମୋର ଭାଇ, କହିଲେ ଆର୍ଟିଫିସିଆଲ ଆଜିକାଲି ସବୁ, କିନ୍ତୁ ସତରେ ଅନ୍ତର୍ନିହିତ ଯେଉଁ ଥାଏ ମନ ଖୋଲା ହସ ଆଜିକାଲି ଟିକେ ଲିଭିଗଲାଣି। ଗୋଟିଏ ଯିବାକୁ ପଡ଼ିବ ଲାଫିଂ କ୍ଲବକୁ, ସେଇଠି ଦେଖି ହୁ ହା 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 କଲେ ଯାଇ ଲୋକ ହସ, କିନ୍ତୁ ତା ପଛରେ ରହସ୍ୟ କ'ଣ, ଏଇ କଥାଟା ଆଜି ରହିଛି ସତ୍ୟପଥରେ। ଆଜ୍ଞା ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନିଜେ ନିଜେ ସତ୍ୟ ପଥରେ ଯିବା ପାଇଁ ପ୍ରଭୁଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା ସତ କର୍ମ କରିବା,
ସତ୍ୟ ପଥରେ ଯିବା ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁହି
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଜଣେ ଧନୀ ସେଠ ଥିଲେ। ସେ ଧନୀ ସେଠ ତାଙ୍କର ଜଣେ ସାଙ୍ଗ, ସେ ସାଙ୍ଗ ଦୁଇ ସାଙ୍ଗ ଭିତରେ କଥାବାର୍ତ୍ତା ଚାଲିଲା ଯେ ତୁ ଯାଉଛୁ ଉତ୍ତରପ୍ରଦେଶ ନା? ହଁ। ନା, ଉତ୍ତରପ୍ରଦେଶରେ ସବୁ ହେଉଛି ତୀର୍ଥସ୍ଥାନ, ଯଦି ତୁମେ ତୀର୍ଥସ୍ଥାନ ଯାଉଛ କହିପାରିବ ମୋତେ ତୀର୍ଥସ୍ଥାନ ଗଲେ ବା ବୁଲିବାକୁ ଗଲେ କ'ଣ ହେବ? ସେ କହିଲେ ମନ ପ୍ରସନ୍ନ ରହିବ, ପ୍ରଫୁଲ୍ଲିତ ରହିବ। ଯେ ଆର ସାଙ୍ଗଟି ଥିଲେ ମନେ ମନେ ଗୋଟେ ପରୀକ୍ଷା କରିବାକୁ ଚାହୁଁଥିଲେ, ଆଚ୍ଛା ଇଏ ପ୍ରଫୁଲ୍ଲ ରହିବା ପାଇଁ ଉତ୍ତରପ୍ରଦେଶ ଯିବ, ହରିଦ୍ୱାର ଯିବ, ଡୁବକି ଲଗେଇବ ପ୍ରଫୁଲ୍ଲ ରହିବା ପାଇଁ। ସିଏ କ'ଣ କଲେ ନା କିଛି ପଇସା ଦେଲେ, କହିଲେ ମୋର ଏଇ ଯେଉଁ ଟଙ୍କା ତୁମ ପାଖରେ ରଖିବ। ଟଙ୍କା ପାଖରେ ରଖି ସେଇଠି ଯେଉଁ ପ୍ରସନ୍ନତା ମିଳିବ, ସୁଖ ଆଉ ଶାନ୍ତି ମିଳିବ, ଯଦି ସତରେ ତୁମ ବନ୍ଧୁ କିଣିକିରି ମୋ ପାଇଁ ଆଣି ଆସିବୁ। ତ କେବେ ଯାଇନଥିଲେ, ଲୋକମାନେ କହିଲେ ଆମେ ଯିବା ଉତ୍ତରପ୍ରଦେଶରେ ରହିବା, ଉପରକୁ ଯିବା ବଦ୍ରିଧାମ କେଦାରନାଥ ବୁଲିକି ଆସିବା। କୁହାଯାଇଛି ସତ୍ୟ ଯୁଗରୁ ପ୍ରଭୁ ବଦ୍ରିଧାମରେ ଅଛନ୍ତି, ଆଉ ଯଦି କେହି ସେଇ ବଦ୍ରିଧାମରୁ ସ୍ୱଦେହରେ ଭଲରେ ଭଲରେ ପଳେଇ ଆସିଛନ୍ତି, ଜଣାପଡ଼େ ସବୁ ପାପ ସେଇଠି ପରିସମାପ୍ତି ହେଇଯାଏ। ସାଙ୍ଗ ଜଣକ କହିଲେ ମୁଁ ତ ସେଇ ବଦ୍ରିଧାମ ଯାଇପାରିବି ନାହିଁ, କିନ୍ତୁ ଯାହା ମିଳିବ ମୋର କହିବା କଥା। ସେ କହିଲେ ସାଙ୍ଗ ତୋ ପାଇଁ କ'ଣ ଆଣିବି? ସେ କହିଲେ ଦେଖେ ଏଇ ଯେଉଁ ଜିନିଷ ଯେଉଁଗୁଡ଼ା ଆମ ପାଖରେ ମିଳୁଛି ସେଇ ଜିନିଷଟା ଆଣିକି ମୋତେ ଦେବା ଅପେକ୍ଷା ତୁ ସୁଖ ଶାନ୍ତି ଆଉ ପ୍ରସନ୍ନତା ଏଇ ତିନିଟା ଜିନିଷ ତୁ କିଣିକି ଆଣିବୁ। ବାସ୍ ସରିଗଲା। କିଛି ଦିନ ପରେ ସେ ଗଲେ ସେଇ ବଦ୍ରିଧାମରେ। ଆଜ୍ଞା ହରିଦ୍ୱାରରୁ ଗଲା ପରେ ବା ଗଲାବେଳକୁ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଭାରି ସତର୍କତାର ସହିତ 3 ଦିନ ଗଲା ପରେ ସେଇଠି ପହଞ୍ଚିବାକୁ ପଡ଼ିବ। କେହି ଯଦି କୌଣସି ଗାଡ଼ି ଫେଲୁଅର ହେଇଗଲା ବା କିଛି ଅସୁବିଧା ହେଇଗଲା, ମଣିଷ ବଞ୍ଚିବା କଷ୍ଟ ପଡ଼ିବ। ଏତେ ପାହାଡ଼ କାଟିକି ରାସ୍ତା କରାହେଇଛି। ସେ ଗଲେ, ସେଠି ଯାଇକିରି ଲୋକଙ୍କୁ ପଚାରିଲେ ଏଇଠି ଶାନ୍ତି କେଉଁଠି ମିଳିବ, ସୁଖ କେଉଁଠି ମିଳିବ, ପ୍ରସନ୍ନତା କେଉଁଠି ଦୋକାନରେ ମିଳିବ? ସେ ଲୋକମାନେ କହିଲେ ଏଇଠି ମିଳିବନି କିଛି। ଆଉ ଟିକେ ଆଗକୁ ପଚାରିଲେ। ଏମିତି ପଚାରି ପଚାରି ବୁଲୁ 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 ସେ ଦେଖିଲେ ଗୋଟିଏ ମାଟିର ପାହାଡ଼ ଅଛି। ସନ୍ଧ୍ୟା ହେଇଗଲାଣି ଆସି ସେତେବେଳକୁ। ମାଟିର ପାହାଡ଼ରେ ଜଣେ ଗେରୁଆ ବସ୍ତ୍ର ଧାରଣ କରି ସେ ପାହାଡ଼ ଉପରେ ବସି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ଭାବୁଛନ୍ତି ଏଇ ବିଶାଳତାର ଭିତରେ ଆସିଲା ବେଳେ ସୂର୍ଯ୍ୟଦେବ ସ୍ୱର୍ଣ୍ଣିଭ ହେଇକିରି ଆସିଲେ, କେତେ ଅରୁଣିମା ବାଣ୍ଟିଲେ, ତା ଭିତରେ ଇଏ ଜଗତରେ ସମସ୍ତେ ପ୍ରତିଭା ସମ୍ପନ୍ନ ହେଇଗଲେ। ଆଜି ସେଇ ଅରୁଣିମା ଧୀରେ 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 ଅସ୍ତଗାମୀ ହେଇଯାଉଛନ୍ତି, ସେ ତେଜରେ ଟିକେ କମି ଆସିଯାଉଛି, ଇଏ ଅନ୍ଧକାର ଭିତରେ ଲୁଚିଯିବେ। ଏଇ କଥା ସେ ବସି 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 ଭାବୁଛନ୍ତି। ଏଇ ଧନୀ ସେଠ ଜଣକ ଭାବିଲେ, ନିଶ୍ଚିତ ଇଏ ଗେରୁଆ ବସ୍ତ୍ର ଧାରଣ କରିଥିବା ଆଉ ସୂର୍ଯ୍ୟଙ୍କୁ ଏକାଗ୍ରତାର ସହିତ ଲକ୍ଷ୍ୟ କରି କିଛି କହୁଥିବା ମହାତ୍ମା ଜଣକ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ। ଯାଇକିରି ପହଞ୍ଚିଗଲେ, ମହାତ୍ମାକୁ କହିଲେ, ଆଜ୍ଞା ଏଇ ପାଖାପାଖି କେଉଁଠି ସୁଖ ଶାନ୍ତି ଆଉ ପ୍ରସନ୍ନତା ମିଳିବ କି? ମହାତ୍ମା ଟିକେ ଚାହିଁଲେ, ତାକୁ ଟିକେ ଭଲ ଭାବରେ ପରଖିଲେ, କହିଲେ କ'ଣ କିଣିବା ପାଇଁ ଆଇଛ? ନା ସୁଖ ଶାନ୍ତି ପ୍ରସନ୍ନତା। ନା କାହିଁକି କିଣିବ? ତମେ କୁଆଡ଼େ ଆସିଛ? ନା ତୀର୍ଥ କରିବା ପାଇଁ। ଏହାକୁ କାହିଁ କିଣିବ? ନା ମୋ ସାଙ୍ଗ ମୋତେ ଆସିଲା ବେଳେ ପଇସା ଦେଇଥିଲା। କ'ଣ କହିଥିଲା? କହିଲା ସୁଖ ଶାନ୍ତି ଓ ପ୍ରସନ୍ନତା ସେ ପାଇଁ ସଦା ମନେ ଚିନ୍ତା,
ସେ ପାଇଁ ସଦା ମନେ ଚିନ୍ତା, ସେ ପାଇଁ ସଦା ମନେ ଚିନ୍ତା।
ଯେଉଁ ସ୍ଥାନରେ ମିଳୁଥିବ ମୋ ପାଇଁ କିଣିକି ଆଣିବ।
ମୋ ପାଇଁ କିଣିକି ଆଣିବ, ମୋ ପାଇଁ କିଣିକି ଆଣିବ।
କହିଲେ ମୋ ସାଙ୍ଗ ମୋତେ କ'ଣ କରିଛି, ପଇସା କିଛି ଦେଇଥିଲା ଆଉ କହିଲା ସୁଖ ଶାନ୍ତି ପ୍ରସନ୍ନତା ଏ ତିନିଟା ଯଦି କେଉଁଠି ମିଳୁଛି ମୋ ପାଇଁ କିଣିକି ଆଣିବ। ଆଉ କୁହନ୍ତୁ ନା, ମୁଁ ଆପଣଙ୍କୁ ଦେଖିଲି ଏକଦମ ପ୍ରସନ୍ନତାର ସହିତ ଆପଣ ବସିଛନ୍ତି, ସୂର୍ଯ୍ୟଙ୍କର କିରଣ ଆପଣଙ୍କ ମୁହଁକୁ ପଡ଼ୁଛି, ପୁରା ପ୍ରଫୁଲ୍ଲିତ। ମୋତେ ଦେଖିଦେଲା ପରେ ଲାଗିଲା ଯେମିତି ଆପଣଙ୍କ ଭିତରୁ ଗୋଟେ ଜ୍ୟୋତି ବାହାରୁଛି। ଏଇଠି ତ ଆପଣଙ୍କ ପାଖରେ ପ୍ରସନ୍ନତା ଅଛି, ମୋତେ କୁହନ୍ତୁ ନା ତାର ରହସ୍ୟ କ'ଣ, କେଉଁଠୁ ଆପଣ ଆଣିଲେ, ମୋତେ ବି ଦିଅନ୍ତୁ କିଣିକିରି। ମନେ ମନେ ମହାତ୍ମା ଭାବିଲେ, ଆଚ୍ଛା, କହିଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ,
ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ।
ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା।
ସେ କି ତୋ ଚରଣୁ ଅଧିକା, ସେ କି ତୋ ଚରଣୁ ଅଧିକା।
କହିଲେ ସକଳ ତୀର୍ଥ ତୋ ଚରଣେ। ଭାଗବତ ଲେଖୁଛି ବଦ୍ରିକା ଯିବି କି କାରଣେ, ମୁଁ ସିନା ଏଇଠି ରହିଛି, କ'ଣ ବଦ୍ରିଧାମ ଆସିଗଲେ ସବୁ ହେଇଗଲା? ବଦ୍ରିକା ଠାରୁ ଆହୁରି ଶ୍ରେଷ୍ଠ ହେଉଛି ତୋ ଚରଣ, ଅର୍ଥାତ୍ ପ୍ରଭୁଙ୍କ ଚରଣ ଯୋଉଠି ଥିଲେ ବି ଶ୍ରେଷ୍ଠ ଆଶ୍ରମ ଯଦି ବଦ୍ରିକା ଧାମ ହୁଏ, ତାଠାରୁ ଆହୁରି ଶ୍ରେଷ୍ଠ ହେଉଛି ଏଇ ଭଗବାନଙ୍କର ଚରଣରେ ଶରଣ ଆଶ୍ରିତ। ଆଉ ଇଏ ଆଇଛି ସୁଖ ପ୍ରସନ୍ନତା କିଣିକିରି ନେବ ଏଇ ବଦ୍ରିଧାମରୁ। ପ୍ରସନ୍ନତା ରହିବା ପାଇଁ ଗୋଟିଏ ରହସ୍ୟ ଅଛି, ସେ ରହସ୍ୟଟାକୁ ଆମେ ସମସ୍ତେ ଜାଣିବା। କ'ଣ କାହିଁକି ମଣିଷ ଆଜି ପ୍ରସନ୍ନ ହେଇପାରୁନାହିଁ, ସବୁବେଳେ ମନ ଦୁଃଖ, ତାର ରହସ୍ୟ କ'ଣ? ଏ କଥାକୁ ଯେତେବେଳେ ସେଇ ଧନୀ ନାମକ ସେଠ ତାଙ୍କ ସାଙ୍ଗ କହିଲେ, ସବୁବେଳେ ଘରେ ଅଶାନ୍ତି, କେତେବେଳେ ମୋର ମନଟା ଖୁସି ରହିପାରୁନି, ମୁଁ ଯେତେବେଳେ ଘରକୁ ଫେରୁଛି କାହିଁକି କେଜାଣି ମନ ସବୁବେଳେ ଭାଙ୍ଗି ଯାଉଛି ମୋର। ଯଦି ତୁମେ ଯାଉଛ ବଦ୍ରିଧାମ, ମୋ ପାଇଁ ଦୟାକରି ସେଇଠି ପ୍ରସନ୍ନତା ସୁଖ ଶାନ୍ତିରେ ରହିବା ପାଇଁ ହେଲେ ପ୍ରସନ୍ନତା ଆଗେ ଦରକାର, ତୁମେ ଟିକେ କିଣିକିରି ଆଣି ମୋତେ ଦେଇପାରିବ? କହିଲେ ହଁ ଯାଉଛି, ଯଦି ତୁମ କାମଟା କରିଦେବି ଅସୁବିଧା କ'ଣ ଅଛି, ଗୋଟାଏ କାମରେ ଯାଉଛି। ଆଉ ଜଣେ କହିଲେ ଆଣିକି ଦେଇଦେବି, ଯଦି ସେଇଟା ବଦ୍ରିନାଥରେ ମିଳୁଥିବ ଆଣିବି। କିନ୍ତୁ ବଦ୍ରିନାଥରେ ଯାହାକୁ ପଚାରିଲେ ଲୋକ କହିଲେ ଏମିତି ନାମରେ କେଉଁ ଜିନିଷ ଏଇଠି ମିଳୁନି। ଶାନ୍ତି କେଉଁଠି କ'ଣ ବିକ୍ରି ହେଉଛି ମିଳିବ? ସୁଖ କ'ଣ କେଉଁଠି ବିକ୍ରି ହେଉଛି ମିଳିବ? ଆଉ ସବୁଠୁ ବଡ଼ କଥା ହେଲା ପ୍ରସନ୍ନତା, ଏଟା କ'ଣ ମିଳିଲା ଭଳିଆ ଜିନିଷ? ସେ କହିଲେ ଏମାନେ ବୋଧେ ଜାଣିନାହାନ୍ତି, ଆଙ୍କଠାରୁ ଶ୍ରେଷ୍ଠ କିଏ ନାଇଁ ମହାତ୍ମା। ପୁରା ପ୍ରଫୁଲ୍ଲିତ ଚେହେରା, ପ୍ରସନ୍ନ, ପୁରା ବଢ଼ିଆ କରି ବସିଛନ୍ତି, ବିନ୍ଦାସରେ ବସିକିରି ଭାବୁଛନ୍ତି। ଆଜି ମହାଶକ୍ତି ରୂପକ ଯେଉଁ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛନ୍ତି, ତାକୁ ଦେଖୁ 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 ତାଙ୍କ ମନ ଭିତରେ ଭାବ ଫୁଟି ଉଠିଛି। ଏହି ସମୟରେ ଯାଇ ପହଞ୍ଚିଲେ, କହିଦେଲେ ମୋତେ କେଉଁ ଦୋକାନରେ ମିଳିବ ବା କେଉଁଠି ମିଳିବ ତାର ସୂତ୍ର ଟିକେ ବତେଇ ଦିଅନ୍ତୁ, ପଇସା ନିଅନ୍ତୁ ଦିଅନ୍ତୁ। ମହାତ୍ମା କହିଲେ ଟିକେ ଅପେକ୍ଷା କର, ମୁଁ ଯାଉଛି ଆଣିକି ସେ ରହସ୍ୟଟା ତୁମକୁ ଦେବି। ସେ ଉଠିଗଲେ, ଘର ଭିତରକୁ ଯାଇ ଗୋଟିଏ କାଗଜ, ସେ କାଗଜରେ କ'ଣ ଗୋଟେ ଲେଖା ହେଇଛି, ଆଉ ତାକୁ ମୋଡ଼ି ମାଡ଼ିକିରି ଆଣିଲେ। କହିଲେ ଆ ଭିତରେ ଔଷଧ ଅଛି। କହିଲେ ଏଇ ଔଷଧଟା ଖାଇଦେଲେ ତମ ସାଙ୍ଗର ପ୍ରସନ୍ନତା ଆସିଯିବ, ପ୍ରସନ୍ନତା ଆସିଗଲେ ସୁଖ ଆଉ ଶାନ୍ତି ମିଳିଯିବ। ତେଣୁ ଔଷଧ ଦେଇଦେଲେ। ଇଏ ଧନୀ ସେଠ ଭାରି ଖୁସି ହେଇଗଲେ, ଏ ଯାଉ ଏ ଲୋକମାନେ କହୁଥିଲେ ମିଳିବନି, ଆଜ୍ଞା ଆପଣ କିଛି ପଇସା ନିଅନ୍ତୁ ନା, ଆମର ପଇସା କ'ଣ ହବ, ତୁମେ ନେଇଯାଅ, ଆମେ ପୁରା ସବୁବେଳେ ଭଗବାନଙ୍କର ଚରଣ ଆଶ୍ରିତ। କାହିଁକି ନା ସାଧୁ ଜନଙ୍କର ଏ ଗତି, କେବେ ଧର୍ମ ନ ଛାଡ଼ନ୍ତି,
କେବେ ଧର୍ମ ନ ଛାଡ଼ନ୍ତି, କେବେ ଧର୍ମ ନ ଛାଡ଼ନ୍ତି।
କ୍ଷଣଭଙ୍ଗୁର ଏ ଶରୀର ସୁଦୃଢ଼ ପର ଉପକାର।
ସୁଦୃଢ଼ ପର ଉପକାର, ସୁଦୃଢ଼ ପର ଉପକାର।
କହିଲେ ଇଏ ହେଉଛନ୍ତି ସାଧୁ ଜନଙ୍କର, ସେ କେବେ ଧର୍ମ ଛାଡ଼ିବେ ନାହିଁ, ପରର ଉପକାର କରିବା ପାଇଁ ସେ ତା ଭିତରେ ଔଷଧ ଭରି କରି ତାଙ୍କ ହାତକୁ ଦେଇଦେଲେ। ବାବାଙ୍କ ନାଁ ଥିଲା ଅନାମ। କହିଦେଲେ ମୁଁ ହେଉଛି ଅନାମ ବାବା, ମୁଁ ଯାହା ଦେଇଛି ବାଟରେ ଖୋଲିକିରି ତୁମେ ଜମା ଖାଇବନି କି ତୁମେ ଜମା ଦେଖିବନି, ହେଲା ପୁରା ଏକଦମ ଆକୁ ନବ। ଯଦି ସାଧୁ ସନ୍ତମାନଙ୍କୁ ମାନିଛ, ମୋ କଥା ରଖିବ, ତାହେଲେ ବାଟରେ ତୁମେ ଦେଖିବନି। ଯିଏ ଦେଇଥିଲେ ତୁମକୁ ପଇସା ତାଙ୍କୁ ଦବ, ତାଙ୍କୁ କହିବ ଏକାନ୍ତରେ ଖାଇବେ, ଲୋକଙ୍କୁ ବି ଦେଖେଇବେନି, ଏକାନ୍ତରେ ଖାଇବେ। କହିଲେ ହଉ ଠିକ୍ ଅଛି, ଭାବିଲେ। ତାପରେ ତାଙ୍କର ବୁଲାବୁଲି ସରିଲା, କିନ୍ତୁ ମୁଣ୍ଡ ଭିତରେ ଗୋଟାଏ ଅଛି, ଆଚ୍ଛା ମୋର ତ କିଛି ଅସୁବିଧା ନାହିଁ ନା, ମୁଁ ତ ପ୍ରସନ୍ନ ଅଛି, ଆଉ ମୋ ସାଙ୍ଗଟା ଟିକେ ଡିପ୍ରେସନରେ ଥିଲା, ସିଏ ଆଗେ ଖାଉ, ଯଦି ଦେଖିବି ସିଏ ବଢ଼ିଆ ରହିଲା, ତାପରେ ସେ ମେଡ଼ିସିନଟା କ'ଣ ଅଛି ମୁଁ ତାଠୁ ନେଇ ମାଗିକି ଖାଇବି, ଆଉ କ'ଣ ଅଛି। ନେଇକିରି ଗଲେ, ଯାଇ ପହଞ୍ଚିକିରି ସାଙ୍ଗକୁ ଦେଲେ, କହିଲେ ଦେଖ ଅନେକ ଜାଗାରେ ବୁଲି ବୁଲି ଦର୍ଶକ ବନ୍ଧୁ, ଇଏ ହେଉଛି ଯଦି ଆମେ ତୀର୍ଥ ଯାଇଛନ୍ତି କି ବାହାରକୁ ଯାଇଛନ୍ତି, ଗୋଟେ ଭଲ ଜାଗାକୁ ଯାଇଛନ୍ତି, ଏଇ ଜାଗାରେ ଜଣେ ଲୋକ ଗଲା, ମନେକର ସିଏ ଯାଇକିରି ଯଦି ଗୋଟିଏ ପୁଟୁଳିରେ ଲିମ୍ବ ପିତା ନେଇଥିବ, ସେ ଲିମ୍ବ ପିତାଟାକୁ ପୁଟୁଳି ନେଇକିରି ସିଏ ଋଷିକେଶରେ ବୁଡ଼େଇକି ଆଣିକି ଆସିବ, ସେ ରାମଝୁଲା ପାଖରେ ଓହ୍ଲେଇକିରି ବୁଡ଼େଇବ, ଲକ୍ଷ୍ମଣ ଝୁଲା ପାଖରେ ଓହ୍ଲେଇକି ବୁଡ଼େଇବ, ହରିଦ୍ୱାରରେ ସପ୍ତଧାରାରେ ଯାଇକି ବୁଡ଼େଇକି ଆଣି ଆସିବ, ସବୁଆଡ଼େ ପଞ୍ଚୁ ପାଣ୍ଡବ ଘାଟକୁ ଯାଇକିରି ବୁଡ଼େଇକି ଆଣିକି ଆସିବ, ସବୁଆଡ଼େ ବୁଡ଼େଇ ବୁଡ଼େଇକି ଆଣିଲେ ସେ ଲିମ୍ବ ପିତା ରହିବ ନା ଆଉ କ'ଣ ହେଇଯିବ?
ପିତା ହିଁ ରହିବ।
ପିତା ହିଁ ରହିବ।
ପିତା ହିଁ ରହିବ। କିନ୍ତୁ ଲୋକ ଜାଣିନାହାନ୍ତି, କାରଣ ଚାରିଆଡ଼ୁ ବୁଲି ଆସିଲେ ବି ତାର ପିତାଟା କେବେ ମିଠା ହେଇଯିବନି ଯେପର୍ଯ୍ୟନ୍ତ ଆପଣ ପିତାକୁ ପିତା ଭାବି ନାହାନ୍ତି। ଆଉ ତା ଭିତରେ ଖାଲି ଯାଇକିରି ବୁଡ଼ିଲେ ହବ କି? ହବନି, ଖୋଲା ହେଇନି, ପୁଟୁଳି ଭିତରେ ଅଛି। ତେଣୁ ଠିକ୍ ସେମିତି ଆଜି ଆଣିକିରି ଦେଇଦେଲେ, ପଳେଇ ଆସିଲେ। ବଦ୍ରିଧାମରୁ ଆଇଛି ଏଇ ପ୍ରସନ୍ନତାର ରହସ୍ୟର ଯେଉଁ ଔଷଧ, ସାଙ୍ଗ ଆକୁ ଟିକେ ଏକାନ୍ତରେ ଖାଇବ, ମହାତ୍ମା କହିଛନ୍ତି। ସାଙ୍ଗ ବି ଭାରି ମାନିଗଲା, ଆଉ ବଦ୍ରିନାଥରୁ ଆଇଛି କ'ଣ ଛୋଟିଆ କଥା। ନେଇଗଲେ, ନେଇଯାଇକିରି ଏକାନ୍ତରେ ଯେତେବେଳେ ତାକୁ ଖୋଲନ୍ତି, ସେ ଦେଖିଲେ ଯାହା ଅଛି, ସେ ତାଙ୍କର ଯାହା ଖାଇବା କଥା ଖାଇଦେଲେ। ଧୀରେ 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 ସାଙ୍ଗକର ପ୍ରସନ୍ନତା ବଢ଼ି ଚାଲିଲା।
ପୁରା ସାଙ୍ଗ ଦିଲଖୁସ। ଯେତେବେଳେ ଯାହାକୁ ଦେଖିଲେ ବଢ଼ିଆ ବଢ଼ିଆ ଆଜ୍ଞା ନମସ୍କାର ନମସ୍କାର ରାମ ରାମ, ଯାହାକୁ ଯାହା ଦେଖିଲେ କହିଲେ। ଧନୀ ସେଠି ସାଙ୍ଗ ଆସିଲେ, ଅପୋଜିଟ୍ ମାନେ ଯାହା ଥିଲା ପୁରା ପରିବର୍ତ୍ତନ ହେଇଗଲା। ଧନୀ ସେଠି ଦେଖି ଦେଖି ତାଙ୍କୁ ଇଏ ଡିପ୍ରେସନ୍ ହେଇଗଲେ। ଆରେ ସାଙ୍ଗଟା ତ କେତେବେଳେ ହସୁନଥିଲା, ସାଙ୍ଗଟା ତ ଡିପ୍ରେସନରେ ରହୁଥିଲା ସବୁବେଳେ, ଆଜିକାଲି ବହୁତ ହସୁଛି, ଭାରି ଖୁସି ରହୁଛି। ଦିନେ ଆସି ପହଞ୍ଚିଗଲେ, କହିଲେ ସାଙ୍ଗ ଗୋଟେ କାମ କର, ଆରେ ତୋ ପାଖରେ ଯେଉଁ ଡିପ୍ରେସନ୍ ଥିଲା ନା ଏବେ ଯାଇ ମୋ ପାଖରେ ହାଜର ସବୁବେଳେ। କାହିଁକି ନା ଆକୁ ଦେଖି ଦେଖି ସେ ଡିପ୍ରେସନ୍, ଆଉ କିଛି ବଡ଼ ଡିପ୍ରେସନ୍ ନାହିଁ। ସେ ତାଙ୍କୁ ଦେଖି ଦେଖିକି ଡିପ୍ରେସନ୍ କଲେ, ସାଙ୍ଗରେ ମୋତେ ଦିଏ ନା, ଯେଉଁ ଔଷଧଟା ତୁ ଖାଉଥିଲୁ ବଳିଛି ନା ସବୁ ସରିଗଲା ନା ଅଛି ନା, ଏମିତି ମେଡ଼ିସିନ ସେ ସରିବନି। ସାଙ୍ଗ କହିଲେ ଆଚ୍ଛା ତୁମେ ଯଦି ଏତେ ମୋ ପାଇଁ ପରିଶ୍ରମ କରିକି ଆଣିଥିଲ ମୁଁ ବି ତୁମକୁ ଦେବି। ସାଙ୍ଗ କ'ଣ କଲେ ନା ଆଣିକିରି ତାଙ୍କୁ ସେ କାଗଜ ପୁଡ଼ିଆଟି ଧରେଇଦେଲେ। କହିଲେ ଔଷଧ ମୁଁ ଆଜି ପର୍ଯ୍ୟନ୍ତ ଖାଇ ଖାଇକିରି ଆହୁରି ଅଛି, ନେଇଯାଅ। ସେ ଦେଖୁଛନ୍ତି କ'ଣ ନା ଅନ୍ତଃକରଣ ଶୁଦ୍ଧି ହେଲେ ବିବେକ ଜାଗ୍ରତ ହୋଇଲେ,
ବିବେକ ଜାଗ୍ରତ ହୋଇଲେ, ବିବେକ ଜାଗ୍ରତ ହୋଇଲେ,
ଯାହା ମିଳିଲେ ସେ ସନ୍ତୋଷ ପାଇବ ସୁଖ ଶାନ୍ତି ରସ,
ପାଇବ ସୁଖ ଶାନ୍ତି ରସ, ପାଇବ ସୁଖ ଶାନ୍ତି ରସ।
ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷ ଲଭିବ।
ତାବତ ସନ୍ତୋଷ ଲଭିବ, ତାବତ ସନ୍ତୋଷ ଲଭିବ।
ସେ କାଗଜରେ କିଛି ଔଷଧ ନଥିଲା, କିଛି ବାକ୍ୟ ଲେଖା ହେଇଥିଲା। ଲେଖା ଥିଲା ପ୍ରସନ୍ନତା ବାହାରେ ପଇସାରେ ମିଳେ ନାହିଁ, ଅନ୍ତଃକରଣକୁ ଶୁଦ୍ଧ କର, ବିବେକକୁ ଜାଗ୍ରତ କର, ଆଉ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହେଲେ ପ୍ରସନ୍ନତା ଆପଣଙ୍କ ପଛେ ପଛେ ପହଞ୍ଚିବ। ଯେତେ ଦିନ ବଞ୍ଚିଥିବ ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷ ଲଭିବ। ଏ କଥା ସେଥିରେ ଲେଖା ହେଇଛି। ଯେତେବେଳେ ଭାଗବତର ଏଇ 3-4 ପଦ ସେ ଦେଖିଦେଲେ, ଏଇ ଯେଉଁ ଧନୀ ସେଠ କହିଲେ ଆଚ୍ଛା ପ୍ରସନ୍ନତାର ରହସ୍ୟ ହେଉଛି ଅନ୍ତଃକରଣ ଶୁଦ୍ଧି ଆଉ ବିବେକ ଜାଗ୍ରତ। କହିଲେ ହଁ, ପ୍ରସନ୍ନତାର ରହସ୍ୟ ହେଉଛି ଅନ୍ତଃକରଣ ଶୁଦ୍ଧି। ଯେଉଁଦିନ ଇଏ ଆଣିକିରି ଦେଇଦେଲେ, କିନ୍ତୁ ମହାତ୍ମା ରୂପରେ ବଦ୍ରିଧାମରୁ ସତରେ ଦେଇଥିଲେ କିଏ? ଭଗବାନ ସ୍ୱୟଂ। ସେ ଲେଖିକିରି ଦେଇଥିଲେ। ଆଉ ସେ ପୁଡ଼ିଆଟି ଦେଖୁ ଦେଖୁ ଆଙ୍କର ଅନ୍ତଃକରଣରେ ସେ ଲେଖାକୁ ପଢ଼ୁ ପଢ଼ୁ ଆଙ୍କର ଅନ୍ତଃକରଣ ପବିତ୍ର ହେଇଯାଇଥିଲା। ଇଏ ଭାବିଥିଲେ ଆଚ୍ଛା ସୁଖ ଶାନ୍ତି ବା ସନ୍ତୋଷତା ବା ପ୍ରସନ୍ନତା କେଉଁଠି ମିଳିବନି, ଅନ୍ତଃକରଣରେ ମିଳିବ। ମୁଁ ସେଇଦିନ ଅନ୍ତଃକରଣ ଖୋଲି ଦେଇଥିଲି, ଯାହା ହେଉଛି ହେବାକୁ ଦିଅ, ଯାହା ଆସୁଛି ଯେତିକି ଆସୁଛି ସେଇଥିରେ ମୁଁ ଖୁସି ରହୁଥିଲି। ତେଣୁ ଧୀରେ ଧୀରେ ମୋର ପ୍ରସନ୍ନତା ବଢ଼ୁଥିଲା। ମୋତେ ଦେଖିକିରି ଆଜି ସେଠ ଧନୀ ସେଠ ବି ମୋତେ ମାଗିଲେ, ତାଙ୍କୁ ବି ଦେଇଦେଲେ। ଦୁଇ ଜଣ ଯାକ କହିଲେ ଆମେ ପ୍ରସନ୍ନତା ବାହାରେ ଖୋଜୁଛନ୍ତି, କସ୍ତୁରୀ ମୃଗ ବାହାରେ ଖୋଜେ, କିନ୍ତୁ ଅଛି ପ୍ରସନ୍ନତା କେଉଁଠି ନା ଭିତରେ। ଯେଉଁଦିନ ଆଜ୍ଞା ଭିତରେ ପବିତ୍ର ଆପଣ ହେବେ, ଭିତରେ ଖୁସି ହେଇଯିବେ, ସେଇଦିନ ଆପଣ ଆଜ୍ଞା ପ୍ରସନ୍ନତା ରହିବେ। ତେଣୁ ପ୍ରସନ୍ନତାର ରହସ୍ୟ କ'ଣ ବୁଝିପାରିଲେ? ଅନ୍ତଃକରଣ ଶୁଦ୍ଧି। ଅନ୍ତଃକରଣରେ କାହା ପାଇଁ ଅମଙ୍ଗଳ ଚିନ୍ତା କରନ୍ତୁନି, କାହାର କୁଚାରଟନା କରନ୍ତୁନି, କାହା ବିଷୟରେ ଆଲୋଚନା କରନ୍ତୁନି। ଇଏ ମଇଳା ଗୁଡ଼ା ଆସିଗଲେ ଆପଣଙ୍କ ପାଖରେ ପ୍ରସନ୍ନତା ଆସିବନି। ଆପଣ ଏଗୁଡ଼ାକୁ ସବୁ ଦୂରେଇ ଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ଭିତରେ ପ୍ରସନ୍ନତା ପ୍ରବେଶ କରିବ। ବୁଝିପାରିଲ ତା ରହସ୍ୟ ଦୁଇ ଜଣ ଯାକ?
ଆଜ୍ଞା।
ହେଲା?
ଆଜ୍ଞା।
ଆଉ ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବା। ଆଉ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। କିନ୍ତୁ ତା ପୂର୍ବରୁ ଆସନ୍ତୁ, ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଆଜି ପାଇଁ ରହୁଛୁ।
ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।